ବାଇକ୍ ଏବଂ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛି। ବାରିପଦାରୁ ଆସୁଛି ଖବର, ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଉଦଳା ରାସ୍ତା ବାଲିଯୋଡ଼ା ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। 3 ମୃତକ ସ୍ଥାନୀୟ ଅଞ୍ଚଳର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। ଏ ଦୁଃଖଦ ଖବର ବାରିପଦାରୁ ଆସୁଛି, ଯେଉଁଥିରେ ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚିଛି ଏବଂ ଏ 3 ସମସ୍ତ ମୃତକ ସ୍ଥାନୀୟ ବାସିନ୍ଦା କୁହାଯାଉଛି। ବାଇକ୍ ଏବଂ ସ୍କୁଟି ଭିତରେ କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା, ଅଧିକ ସୂଚନା ପାଇଁ ମାଣିକଲାଲ ପାଣି ଆମର ବାରିପଦା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ଇଏ ଦୁର୍ଘଟଣା କେମିତି ଘଟିଲା, କେଉଁଭଳି ପରିସ୍ଥିତିରେ ଘଟିଲା ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥିତି କଣ, ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଏଇ ଯୋଉ ଦୁର୍ଘଟଣା ମାତ୍ର ଅଳ୍ପ କେଇ ସମୟ ପୂର୍ବରୁ ହେଇଛି, ପ୍ରାୟ 10ରୁ 15 ମିନିଟ ପୂର୍ବରୁ ଏ ଦୁର୍ଘଟଣା ହେଇଛି। ଯୋଉ ଗୁଡ଼ିଆଲବନ୍ଦ ବାରିପଦା ଉଦଳା ରାସ୍ତା, ଏ ଏକ ବିଜି ରାସ୍ତା, ସବୁବେଳେ ବ୍ୟସ୍ତବହୁଳ ରାସ୍ତା ଏ ରାସ୍ତା। କିନ୍ତୁ ଏହାର ଯୋଉ କୁହାହଉଛି ଯୋଉ ବାଲିଯୋଡା ଛକ, ସେଇ ଛକ ନିକଟରେ ଏ ବାଇକ୍ ଆଉ ସ୍କୁଟିର ଧକ୍କା ହେଇଛି। ବାଇକରେ ଜଣେ ଯୁବକ ଥିଲେ ଏବଂ ସ୍କୁଟିରେ 2 ଜଣ ଯୁବକ ଥିଲେ। ସାମ୍ନା ସାମ୍ନି ଧକ୍କା ହେଇଛି। ବାଇକଟି କୁଆଡେ ଦ୍ରୁତ ଗତିରେ, ଯାହା ସ୍ଥାନୀୟ ଲୋକ କହିବା କଥା, ଦ୍ରୁତ ଗତିରେ ଆସିକି ସ୍କୁଟି ସହିତ ସାମ୍ନା ସାମ୍ନି ଧକ୍କା ହେଇଥିଲା। ଆଉ ଏତେ ଜୋର ମାଡ ହେଇଥିଲା ଯେ ଘଟଣାସ୍ଥଳରେ ଉଭୟ ବାଇକ୍ ଆଉ ସ୍କୁଟି ଦିଟି ଯାକ ପୁରା ଛିନଛତର ହେଇଯାଇଛି। କହିବାକୁ ଗଲେ ଦିଟି ଯାକ ବାଇକ୍ ପୁରା ଭାଙ୍ଗିକି ଚୁରମାର ହେଇଯାଇଛି। ଏବଂ ଏଇ ଯୋଉ ଯୁବକ ମାନେ ଛିଟିକି ପଡିଥିଲେ ରାସ୍ତାର ପ୍ରାୟ 20ରୁ 25 ଫୁଟ ତଳକୁ, ରାସ୍ତା ତଳକୁ ଖସି ପଡିଥିଲେ। ଆଉ ଘଟଣାସ୍ଥଳରେ ହିଁ ଯୁବକ ମାନଙ୍କର ଜୀବନ ଚାଲିଯାଇଛି। ମାଡ ହେଇଯାଇଛି ମୁଣ୍ଡରେ, ହାତରେ, ସମସ୍ତଙ୍କର ମାଡ ହେଇଯାଇଛି ଏବଂ ଘଟଣାସ୍ଥଳରେ 3 ଜଣ ଯାକ ଯୁବକଙ୍କର ମୃତ୍ୟୁ ହେଇଛି। ଆଉ ଏଇ ଯୋଉ ଯୁବକ ମାନେ, ଏମାନେ ସମସ୍ତେ ଅଳ୍ପ ବୟସର ଯୁବକ ଥିଲେ, 20ରୁ 22 ବର୍ଷ ଯୁବକ ସବୁ ଥିଲେ। ଏବଂ ଯୋଉ ସ୍ଥାନୀୟ ଅଞ୍ଚଳର କୁହାହଉଛି କି ଯୋଉ ଗୁଡ଼ିଆଲବନ୍ଦ ସ୍ଥାନୀୟ ଗୋଟେ ଗାଁ ଅଛି, ଗୁଡ଼ିଆଲବନ୍ଦ ଏବଂ ଦଳକିସଲ, ଏଇ ସବୁ ଦି ଗାଁର ଏଇ ଯୁବକ ମାନେ ଥିଲେ। ତ ପାଖ ଗାଁର ଥିଲେ, ୟାଙ୍କ ପରିବାର ବର୍ଗ ମଧ୍ୟ ଖବର ଦିଆହେଇକି ଆସିକି ପହଞ୍ଚି ସାରିଲେଣି। ଘଟଣାସ୍ଥଳରେ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଦୁଃଖଦ ଘଟଣା, 3 ଜଣ ଯୁବକଙ୍କର ଏକା ସାଙ୍ଗରେ ମୃତ୍ୟୁ ହେଉଛି। ବିଭିନ୍ନ ସମୟରେ ଉଦଳା ରାସ୍ତାରେ ଦୁର୍ଘଟଣା ତ ପୂର୍ବରୁ ଦେଖାଦେଇଛି, କିନ୍ତୁ ଆଜି ଏଭଳି ମର୍ମନ୍ତକ ସଡ଼କ ଦୁର୍ଘଟଣା, ଶହ ଶହ ଲୋକ ରାସ୍ତା ଉପରେ ରୁଣ୍ଡ ହୋଇଛନ୍ତି ଏବଂ ରାସ୍ତା ଜାମ୍ ମଧ୍ୟ ରହିଛି। ଘଟଣାସ୍ଥଳରେ ସ୍ଥାନୀୟ ବଡ଼ସାହି ପୋଲିସ ଏବଂ ଯୋଉ ସଦର ଥାନା ପୋଲିସ, ଏମାନେ ମଧ୍ୟ ଖବର ପାଇକି ଆସୁଛନ୍ତି। ଏବଂ ଏଇ ଯୋଉ ଦୁଃଖଦ କଥା, କାନ୍ଦ ବୋବାଳି ଫାଟି ପଡିଛି, ପରିବାର ବର୍ଗ ମଧ୍ୟ ଆସିକି ପହଞ୍ଚିଛନ୍ତି। ସ୍ଥାନୀୟ ଲୋକ କହିବା କଥା, ଯୋଉ ବାଇକଟି କୁଆଡେ ଦ୍ରୁତ ଗତିରେ, ଯୋଉ ହାଇସ୍ପିଡ ବାଇକ୍, R1 bike ଥିଲା, ହାଇସ୍ପିଡ ବାଇକରେ ଆସିକି ଦ୍ରୁତ ଗତିରେ ସ୍କୁଟିକୁ ମାଡ଼ ଦେଇଥିଲା, ଫଳରେ ଛିନଛତର ହେଇଯାଇଛି। ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ, ପୁରା ଗାଡି ଦିଟା ଛିନଛତର ହେଇଛି। ଏତେ ଯେତେ କେତେ ଜୋରରେ ମାଡ଼ ହେଇଥିବ ତା ଅନୁମାନ କରାଯାଇ ପାରୁଛି। ଏବଂ ଏଇ ଯୋଉ ଯୁବକ ମାନଙ୍କ ଭିତରେ ଯୋଉ ଏମାନେ ରାସ୍ତା ତଳକୁ ଛିଟିକି ପଡିଥିଲେ ଏବଂ ସେଇଟାରେ ହିଁ ମୃତ୍ୟୁ ହେଇଛି। ୟାଙ୍କ ଭିତରୁ ଜଣେ ଯୁବକ ଯୋଉ ବସିଥିଲା ବାଇକରେ, ସିଏ ଗତକାଲି ମେଟ୍ରିକ ପରୀକ୍ଷାରେ ମଧ୍ୟ ଛାତ୍ର ଥିଲେ। କାଲି ମେଟ୍ରିକ ପରୀକ୍ଷା ଦେଇଛନ୍ତି ବୋଲି ଯାହା ଜଣା ପଡିଛି। ଏବଂ ବିଶେଷ କରି ଏମାନେ ପରିବାରର ସବୁ ଗୋଟିଏ ଗୋଟିଏ ପୁଅ ବୋଲି ଯାହା ସ୍ଥାନୀୟ ଲୋକ କହୁଛନ୍ତି।
ଦୁଃଖଦ ଖବର ମାଣିକଲାଲ, ଏବଂ ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କର ଯାହା ପ୍ରତିକ୍ରିୟା କି ଦ୍ରୁତ ଗତିରେ ବାଇକ୍ ଆସୁଥିଲା, ଯାହାର ପରିଣାମ ସ୍ୱରୂପ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯେଉଁଥିରେ ତିନୋଟି ଜୀବନ ଚାଲିଯାଇଛି। ଧନ୍ୟବାଦ ମାଣିକଲାଲ ପାଣି, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।